ତ ଆମେ ପୂର୍ବ କ୍ଲାସ୍ରେ କ'ଣ ଆଲୋଚନା କରିଥିଲେ? ପର୍ସନ୍ ଉପରେ ଡିଟେଲ୍ସ ଆଲୋଚନା ହେଇଥିଲା। ଆଜି ଜାଣିବା ଯେ ପୂର୍ବରୁ ଆମେ ଟେନ୍ସ କେତେ ପ୍ରକାର ଜାଣିଥିଲେ? ତିନି ପ୍ରକାର। ଏବେ କିନ୍ତୁ କ'ଣ ହେଉଛି? କହୁଛନ୍ତି ଟେନ୍ସ ଦୁଇ ପ୍ରକାର। କାହିଁକି ତାହେଲେ ଦୁଇ ପ୍ରକାର? ପୂର୍ବରୁ ତିନି ପ୍ରକାର ଥିଲା, ଏବେ କେମିତି ଦୁଇ ପ୍ରକାର ହେଇଗଲା? ତା ଉପରେ ଆଜି ଆଲୋଚନା କରିବା। ତ ପିଲେ, ସେଠି ଯିବା ପୂର୍ବରୁ ଆମେ ଜାଣିବା ଭର୍ବ। ତୁମେ ସବୁ ଜାଣିଛ ଭର୍ବ କ'ଣ? ଭର୍ବ ଅର୍ଥ କ୍ରିୟା। ତ ଭର୍ବ, ତାହେଲେ ଭର୍ବ ଉପରେ ଆମେ ପରେ ବ୍ରିଫଲି ଆଲୋଚନା କରିବା। ତ ଆଜି ସର୍ଟଲି ଆଲୋଚନା କରୁଛି। ଫର୍ମ ଅଫ୍ ଭର୍ବ, ଭର୍ବର ରୂପ। ତାହେଲେ ଭର୍ବର ରୂପ ସାଧାରଣତଃ ଆମେ କ'ଣ ଜାଣିଛନ୍ତି? ତିନିଟା ଅଛି: present form, past form and past participle form. ତାହେଲେ କ'ଣ ଆମର ଚାରିଟା ରହୁଛି, ଥ୍ରୀ ଟାଇପ୍ସ ଅଫ୍ ଫର୍ମ। ତାହେଲେ ପ୍ରଥମ ଆସିଲା କ'ଣ? ପ୍ରେଜେଣ୍ଟ ଫର୍ମ, ଯାହାକୁ କି ଆମେ ସାଧାରଣତଃ V1 ବୋଲି ବି କହୁଛନ୍ତି, ପ୍ରେଜେଣ୍ଟ ଫର୍ମ। ତାପରେ ଆସିଲା କ'ଣ? ପାଷ୍ଟ ଫର୍ମ। ପାଷ୍ଟ ଫର୍ମ ଯେଉଁଟାକି ଆମେ V2 ବୋଲି ବି ସବୁ କୁହନ୍ତି। ତାପରେ ଆସିଲା ଆମର past participle form, past participle form, ଯେଉଁଟା କହୁଛନ୍ତି V3 କୁହାଯାଏ। ଆଉ ବି ଗୋଟେ ପିଲେ, କିଛି ଟିଚର କ'ଣ କୁହନ୍ତି? V4, ଯେଉଁଠିକି ଆମର ମେନ୍ ଭର୍ବ ସହିତ କ'ଣ ଯୋଗ ହେଉଛି? ING ଯୋଗ ହୋଇଥାଏ। ମେନ୍ ଭର୍ବ ସହିତ ଆମର କ'ଣ ଯୋଗ ହେଉଛି? ING। ସେଇଟାକୁ V4 ବୋଲି ବି ନେଇଥାନ୍ତି। ତ ଆମେ ଦେଖିବା, କିଛି ଭର୍ବ ଦେଖିବା। ମନେକର ଗୋଟେ ଶବ୍ଦ ନେଲି ଗୋ। ଗୋ ଅର୍ଥ କ'ଣ ସମସ୍ତେ ଜାଣିଛ ଭଲ ଭାବରେ। ଗୋ ଅର୍ଥ ଯିବା। ୱେଣ୍ଟ, ୱେଣ୍ଟ ଅର୍ଥ ଗଲା ହେଇପାରେ, ଗଲେ ହେଇପାରେ। ଗୋ, ୱେଣ୍ଟ, ତାର ପାଷ୍ଟ ପାର୍ଟିସିପଲ୍ ଫର୍ମ କ'ଣ? ଗନ୍। ତାହେଲେ କମ୍, କମ୍ ମାନେ କ'ଣ? କମ୍, ଆସ। Come, came, come. Do, did, done. Take, took, taken. ଏସବୁ କ'ଣ ଭର୍ବର ଫର୍ମ ରହିଲା। ଯଦି ଆମେ ମେନ୍ ଭର୍ବ ସହିତ ଯୋଗ କରୁଛନ୍ତି, କ'ଣ ହେଉଛି ସେଠି? V1 ସହିତ ING ଯୋଗ ହେବ। ତାହେଲେ ଧର ଅଛି ଗୋ, ଗୋରେ ING ଯୋଗ ହେଲେ କ'ଣ ହେଇଗଲା? ଗୋଇଂ ହେଇଗଲା। ଇଏ ହେଉଛି ଆମର ING ଲାଗିକି। ତ ମୁଁ କିଛି ସେଣ୍ଟେନ୍ସ ଲେଖୁଛି, ତୁମେ ଲକ୍ଷ୍ୟ କର, ନିଜେ ଅନୁମାନ କର ସେ କେଉଁ ରୂପରେ ଅଛି। ତ ଧର ଲେଖିଲି, "He goes to temple every Monday." He goes to temple every Monday. ପୁଣି ଗୋଟେ ସେଣ୍ଟେନ୍ସ ଲେଖିଲି, They went to Cuttack. They went to Cuttack. ଆଉ ଗୋଟେ ସେଣ୍ଟେନ୍ସ ଲେଖିଲି, They will go. ତାହେଲେ ବର୍ତ୍ତମାନ ଏଇ ତିନିଟା ସେଣ୍ଟେନ୍ସ ପିଲା ଲକ୍ଷ୍ୟ କର, ଏଠି କ'ଣ ଲେଖା ହେଇଛି? ମୁଁ କ'ଣ କହିଛି ପ୍ରଥମରୁ ଯେ ଆମେ ଆଜି ଜାଣିବା ଯେ କାହିଁକି ବର୍ତ୍ତମାନ ଦୁଇ ପ୍ରକାର ଟେନ୍ସ କୁହାହେଉଛି, ପୂର୍ବରୁ ତିନି ପ୍ରକାର ଟେନ୍ସ କୁହାହେଉଥିଲା। ତ ଏଠି ସେଣ୍ଟେନ୍ସକୁ ଲକ୍ଷ୍ୟ କର ପିଲେ। ଏଠି ଲେଖା ହେଇଛି ହି ଗୋଜ୍ ଟୁ, କ'ଣ ଲେଖା ହେଲା? He goes to temple every Monday. ସେ ପ୍ରତ୍ୟେକ ମଣ୍ଡେରେ, ପ୍ରତ୍ୟେକ ସୋମବାର କ'ଣ ମନ୍ଦିର ଯାଆନ୍ତି। ଗୋଜ୍, ଗୋରୁ ଗୋଜ୍ ହେଇଛି। ଯେହେତୁ ଏଠି ତୃତୀୟ ପୁରୁଷ ଏକ ବଚନ ଅଛି, ତା ଉପରେ ପରେ ଡିସ୍କସନ୍ କରିବା। ଯେହେତୁ କ'ଣ ଗୋଜ୍ ଅଛି, ଗୋ ଅଛି, ତେଣୁ ଇଏ କ'ଣ ଅଛି? ଆସିଲା ଆମର ପ୍ରେଜେଣ୍ଟ ଫର୍ମ। ତାପରେ ଆସି କ'ଣ They went to Cuttack, ସେମାନେ କଟକ ଗଲେ। They went to Cuttack yesterday. ସେମାନେ ଗତକାଲି କଟକ ଗଲେ। ୱେଣ୍ଟ ଏଠି ଆସିଲା, ୱେଣ୍ଟ ଏଠି ଆସିଲା, ଗୋଜ୍, ୱେଣ୍ଟ କ'ଣ ଆସିଲା? ତାହେଲେ ଏଠି କ'ଣ ଦେଖିଲେ? ପ୍ରେଜେଣ୍ଟ ଫର୍ମ ଆସିଲା, ଇଏ ଆସିଲା ପାଷ୍ଟ ଫର୍ମ। ତାହେଲେ ଏଠି ତାପରେ ଲେଖା ହେଇଛି ଦେ ୱିଲ୍ ଗୋ, ସେମାନେ ଯିବେ। ଦେ ୱିଲ୍ ଗୋ, ତା ଅର୍ଥ କ'ଣ? ଏଠି ସେଣ୍ଟେନ୍ସ ଗୁଡ଼ାକ କ'ଣ ଆସିଛି? ସେମାନେ କ'ଣ, ହି ଗୋଜ୍ ଟୁ ଟେମ୍ପୁଲ୍ ଯେଉଁ ଅଛି, ସେ ପ୍ରତ୍ୟେକ ମଣ୍ଡେରେ, ପ୍ରତ୍ୟେକ ସୋମବାର ମନ୍ଦିର ଯାଆନ୍ତି। ଏଇଟା ତାଙ୍କର ଗୋଟେ ଅଭ୍ୟାସଗତ କାର୍ଯ୍ୟ ପରିକା। କହିଲା They went to Cuttack yesterday, ସେମାନେ କଟକ ଗଲେ ଗତକାଲି, ସେମାନେ କଟକ ଗଲେ। ଗତକାଲି ଅତୀତ କାଳ, ସେମାନେ ଅତୀତରେ, ତା ଅର୍ଥ ସେ ପାଷ୍ଟ ଆସିଗଲା, past tense. They will go, ସେମାନେ ଯିବେ, ଭବିଷ୍ୟତ ହେଇଗଲା। ଏଠି ଲକ୍ଷ୍ୟ କର ପିଲେ, ତାହେଲେ ଆମର ଯେଉଁ ଆସିଗଲା ଦେ ୱିଲ୍ ଗୋ, ସେମାନେ ଯିବେ, ତାହେଲେ ଭବିଷ୍ୟତ ପାଇଁ ସ୍ୱତନ୍ତ୍ର ଫର୍ମ ରହିଲା କି ଏଠି? ଯେଉଁ ଯେତିକି ଲେଖିଲେ, ଭବିଷ୍ୟତ ପାଇଁ ସେମିତି ସ୍ୱତନ୍ତ୍ର ଫର୍ମ ନାହିଁ। ତାହେଲେ ଆମେ ପ୍ରେଜେଣ୍ଟ ଫର୍ମରୁ ଜାଣିଲେ ଇଏ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଫର୍ମରୁ ଜାଣିଲେ ପାଷ୍ଟ ଟେନ୍ସ। ତାହେଲେ ଆମେ ଗୋଟେ କ'ଣ ସେଣ୍ଟେନ୍ସଟା ସେ କେଉଁ ଟେନ୍ସରେ ଅଛି ଜାଣୁଛନ୍ତି କେମିତି? ତାର ଭର୍ବର ରୂପରୁ। ଭର୍ବର ରୂପରୁ ଆମେ ଜାଣୁଛନ୍ତି ଯେ ସେଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି କି ପାଷ୍ଟ ଟେନ୍ସରେ ଅଛି କିମ୍ବା କେଉଁ ଟେନ୍ସର କେଉଁ ଫର୍ମରେ ଅଛି। କିନ୍ତୁ ଏଠି ଯେମିତି ପ୍ରେଜେଣ୍ଟ ଟେନ୍ସ ପାଇଁ ସ୍ୱତନ୍ତ୍ର ପ୍ରେଜେଣ୍ଟ ଫର୍ମ ରହିଲା, ପାଷ୍ଟ ଟେନ୍ସ ପାଇଁ ସ୍ୱତନ୍ତ୍ର ପାଷ୍ଟ ଫର୍ମ ରହିଲା, ଆଉ ଇଏ ସବୁ ଆମର ଯେତେବେଳେ ୟୁଜ୍ କରିବା past participle form tense use କଲାବେଳକୁ ସେତେବେଳେ ଆସିବ। କିନ୍ତୁ ଫ୍ୟୁଚର୍ ଟେନ୍ସ ପାଇଁ ସ୍ୱତନ୍ତ୍ର ଭର୍ବ ନାହିଁ। ଏଠି ଯେତେବେଳେ ଲକ୍ଷ୍ୟ କର ସେଣ୍ଟେନ୍ସ, ଦେ ୱିଲ୍ ଗୋ, ସେମାନେ ଯିବେ, ସେମାନେ ଆସନ୍ତାକାଲି ଯିବେ, ସେମାନେ ଆସନ୍ତାକାଲି ଭୁବନେଶ୍ୱର ଯିବେ, ଆମେ ଆସନ୍ତାକାଲି ସ୍କୁଲ ଯିବୁ। ତ ଏ କେସ୍ରେ କ'ଣ ହେଉଛି? ଆମେ ଦେଖିଲେ ଯେ ଏଠି ଆମର ମେନ୍ ଭର୍ବ ଆସିଲା ପ୍ରେଜେଣ୍ଟ ପାଇଁ, କିନ୍ତୁ ସ୍ୱତନ୍ତ୍ର ଫର୍ମ ରହୁନାହିଁ, ଭର୍ବର ସ୍ୱତନ୍ତ୍ର ଫର୍ମ ରହୁନାହିଁ ଫ୍ୟୁଚର୍ ଟେନ୍ସ ପାଇଁ। ତେଣୁ ଫ୍ୟୁଚର୍ ଟେନ୍ସ ନାହିଁ। ପୂର୍ବରୁ କୁହାହେଉଥିଲା, ପୂର୍ବରୁ ଚାଲିଥିଲା, ଆମେ ନର୍ମାଲି ପୂର୍ବରୁ ସମସ୍ତେ ପଢ଼ିଛୁ ଯେ ଟେନ୍ସ ତିନି ପ୍ରକାର ସାଧାରଣତଃ, କିନ୍ତୁ ଏବେ ତାକୁ ଉହ୍ୟ କରାଯାଇଛି, ଏବେ କୁହାଯାଉଛି ଟେନ୍ସ ଦୁଇ ପ୍ରକାର। କାରଣ କ'ଣ ଜାଣିଲ? ଯେହେତୁ ତାର ଦୁଇଟା ଫର୍ମ ରହୁଛି, ଗୋଟେ ପ୍ରେଜେଣ୍ଟ ଫର୍ମରୁ ଆମେ ପ୍ରେଜେଣ୍ଟ ଟେନ୍ସ ଜାଣୁଛନ୍ତି, ପାଷ୍ଟ ଫର୍ମରୁ ପାଷ୍ଟ ଟେନ୍ସ ଜାଣୁଛନ୍ତି, ଆଉ ଫ୍ୟୁଚର୍ ଟେନ୍ସ ପାଇଁ ସ୍ୱତନ୍ତ୍ର ଫର୍ମ ନାହିଁ। ତେଣୁ ଟେନ୍ସ ଦୁଇ ପ୍ରକାର ବୋଲି ଆମେ କହୁଛନ୍ତି। ତାହେଲେ କ୍ଲିଅର୍ ପିଲେ? ତାହେଲେ ମୁଁ ଆଉ ଗୋଟେ କହି ରଖୁଛି ପିଲେ, ଯେତେବେଳେ ଆମେ କ'ଣ ଗୋଟେ ବାକ୍ୟ ଲେଖିବା, ତାହେଲେ ଏଇ ଫର୍ମ ଗୁଡ଼ାକ ନିହାତି ମନେ ରଖିବା ଦରକାର। ପ୍ରେଜେଣ୍ଟ ଫର୍ମ ପ୍ରତ୍ୟେକ ଭର୍ବର, ତୁମେ ଯେତେବେଳେ ଗୋଟେ ବହି ପଢ଼ୁଛ କିମ୍ବା ଯେକୌଣସି ଇଏକୁ ପଢ଼ୁଛ, ତୁମେ ସବୁବେଳେ ଭର୍ବର ଯେତେ ପାରିବ ଅଧିକ ଇଂରାଜୀ ଶବ୍ଦ ମନେ ରଖିବ, ଆଉ ପ୍ରତ୍ୟେକ ଯେଉଁ ଭର୍ବ ରହିଲା ତା'ର present form, past form, past participle ଫର୍ମକୁ ଭଲ ଭାବେ ମନେ ରଖିବ, ଯାହାଫଳରେ କି ତୁମକୁ କ'ଣ ସୁବିଧା ହେବ ଇଂଲିଶ ସେଣ୍ଟେନ୍ସ ଲେଖିବା ପାଇଁ। ତ ଆଜିର ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ନିହାତି ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ।